ହ୍ୟାଲୋ ଫ୍ରେଣ୍ଡ, GH knowledge ପ୍ରୋକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେମାନେ ଆଲୋଚନା କରିବା ଦଶମ ଶ୍ରେଣୀ ଭୂସମ୍ବଳ। ତ ଭୂସମ୍ବଳର ପ୍ରଥମେ ଆମେ ଆଲୋଚନା କରିବା ଭାରତର ଅବସ୍ଥିତି। ତ ଭୂସମ୍ବଳ ତୁମେମାନେ ଜାଣିଛ, ସମ୍ବଳ କାହାକୁ କୁହାଯାଏ ନା ଯେଉଁ ଜିନିଷ ଆମେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆବଶ୍ୟକତା ପୂରଣ କରିଥାଉ ଯେଉଁ ଜିନିଷରୁ, ତାହାକୁ କ'ଣ କୁହାଯାଏ ନା ସମ୍ବଳ କୁହାଯାଏ। ତ ଭୂମି ମଧ୍ୟ ଏକ ପ୍ରକାର ସମ୍ବଳ, କାରଣ ଭୂମିରୁ ଆମେ ଅନେକ ପ୍ରକାର ନିଜର ଆବଶ୍ୟକତା ପୂରଣ କରିଥାଉ। ଏବଂ ଆମର ମୌଳିକ ଆବଶ୍ୟକତା ଯଦି ଆମେ ଦେଖିବା, ଖାଦ୍ୟ, ବସ୍ତ୍ର, ବାସଗୃହ, ଏହାର 95%, ଏହି ଆମ ମୌଳିକ ଆବଶ୍ୟକତାର 95 ଶତକଡ଼ାରୁ ଉର୍ଦ୍ଧ୍ୱ ଆମେ ଏଇ ଭୂମିରୁ ହିଁ ପାଇଥାଉ। ତେଣୁ ଭୂମି ହେଉଛି ଏକ ଅତ୍ୟନ୍ତ ମୂଲ୍ୟବାନ ସମ୍ବଳ। ଭୂମି ଉପରେ ଆମେ ସବୁକିଛି କରିଥାଉ, ଯେମିତି ଶିକ୍ଷାନୁଷ୍ଠାନ ହେଉ, ଶିଳ୍ପ ପ୍ରତିଷ୍ଠାନ ହେଉ, ଭୂମି ଉପରେ ଜଳସେଚନ ପାଇଁ କେନାଲ କରିଥାଉ, ଭୂମି ଉପରେ ଅନେକ ପ୍ରକାର କାର୍ଯ୍ୟ ଆମେ କରିଥାଉ। ଭୂମିରୁ କ'ଣ କରିଥାଉ ନା ଖଣି ଖନନ ଦ୍ୱାରା ଖଣିଜ ସମ୍ବଳ ମଧ୍ୟ ଉତ୍ତୋଳନ କରିଥାଉ। ରେଳପଥ, ସଡ଼କ ପଥ, ଏୟାରପୋର୍ଟ, ପୋତାଶ୍ରୟ, ପୋର୍ଟ ପାଇଁ ମଧ୍ୟ ଆମେ ପୋର୍ଟ ତିଆରି, ଜାହାଜ ପାଇଁ ପୋର୍ଟ ତିଆରି କରିଥାଉ। ତ ଅନେକ କାର୍ଯ୍ୟ ଆମେ ଭୂମି ଉପରେ କରିଥିବାରୁ ଭୂମି ହେଉଛି ଆମ ପାଇଁ ଅତ୍ୟନ୍ତ ମୂଲ୍ୟବାନ ସମ୍ବଳ। ଓକେ, ତ ଭୂସମ୍ବଳରେ ଆମେ ଆଜି ପ୍ରଥମେ ଆଲୋଚନା କରିବା ଭାରତର ଅବସ୍ଥିତି ବିଷୟରେ। ତ ଭାରତର ଅବସ୍ଥିତି ମାନେ ଆମେ ପୃଥିବୀରେ ଦେଖିବା ଭାରତ କେଉଁ ଜାଗାରେ ଅଛି, ଭାରତର ଅବସ୍ଥିତି କ'ଣ ଅଛି। କ୍ଲିଅର? ତ ବର୍ତ୍ତମାନ ଆମେ ଗ୍ଲୋବ ଦେଖିବା। ତ ତମମାନେ ଏ ଗ୍ଲୋବ ଦେଖିଥିବ, ଏଥିରେ ଆମେ ଭାରତର ଅବସ୍ଥିତି ଦେଖିବା। ଓକେ, ତ ଏଇ ଗ୍ଲୋବରେ ଆମେ ଭାରତର ଅବସ୍ଥିତି ଦେଖିବା। ତ ଆମେ ବହିରେ ଦେଇଛି ଦେଖ କି ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣ ଭାଗରେ ଅବସ୍ଥିତ। ତ ଉତ୍ତର ଗୋଲାର୍ଦ୍ଧ ଆମେ ଯେମିତି ଏଇ ଗ୍ଲୋବଟି ନେଇଛୁ, ଆମେ ଯଦି ଗ୍ଲୋବ ଚିତ୍ର ଏଇଠି ଅଙ୍କନ କରିବା, ଆମେ ଏଠି ଗ୍ଲୋବ ତିଆରି କରିବା, ତ ମଝିରେ ଯେଉଁ ରେଖା ଯାଇଛି ତାହା ହେବ କେଉଁ ରେଖା? ବିଷୁବ ରେଖା। ଏହାର ଉତ୍ତର ଅଂଶକୁ ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ଅଂଶକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ତମେ ମାନେ ଏହା ପୂର୍ବରୁ ପଢ଼ିଛ। ତ ଦେଖ ଉତ୍ତର ଗୋଲାର୍ଦ୍ଧ ଏଇଠି ଦେଖ ବିଷୁବ ରେଖା ଯାଇଛି, ଇକ୍ୱେଟର। ଓକେ, ତ ଏହାର ଉତ୍ତର ଅଂଶକୁ ଉତ୍ତର ଗୋଲାର୍ଦ୍ଧ କୁହାଯାଏ, ଦକ୍ଷିଣ ଅଂଶକୁ କ'ଣ କୁହାଯାଏ? ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ତ ଏହି ଉତ୍ତର ଗୋଲାର୍ଦ୍ଧରେ ଭାରତ ଅବସ୍ଥିତ। ଆମେ ଭାରତର ମାନଚିତ୍ର ଦେଖିବା କେଉଁଠି ଅଛି ଭାରତର ସ୍ଥିତି ଅବସ୍ଥିତି। ଏଇଠି ଦେଖିପାରୁଛ ତମମାନେ ଭାରତ। ତ ଦେଖ ସମ୍ପୂର୍ଣ୍ଣ ଭାବେ ଉତ୍ତରରେ ଭାରତର ମାନଚିତ୍ର ଏଇଠି ଦେଖିପାରୁଛ। ତ ଭାରତ ହେଉଛି ସମ୍ପୂର୍ଣ୍ଣ ଭାବରେ ଉତ୍ତରରେ ଏବଂ ଏସିଆ ମହାଦେଶର ଦକ୍ଷିଣ ଭାଗରେ ଅବସ୍ଥିତ। ତ ଏହା ଦେଖ ସମ୍ପୂର୍ଣ୍ଣ ଏସିଆ ମହାଦେଶ, ଭାରତ, ପାକିସ୍ତାନ, ବାଂଲାଦେଶ, ରୁଷ, ଏପଟେ ଗଲ୍ଫ କଣ୍ଟ୍ରି ରହିଲେ ସାଉଦି ଆରବ, ଦୁବାଇ, ଓମାନ, ୟାମାନ ଇତ୍ୟାଦିକୁ ନେଇକି କ'ଣ ହେଉଛି ଏଇଟା ଏସିଆ ମହାଦେଶ। ତ ଭାରତ ଉତ୍ତର ଗୋଲାର୍ଦ୍ଧରେ ରହିଲା ସମ୍ପୂର୍ଣ୍ଣ ଭାବରେ, ନର୍ଥ ହେମୋସ୍ଫିୟରରେ ଉତ୍ତର ଗୋଲାର୍ଦ୍ଧରେ ଏବଂ ଏସିଆ ମହାଦେଶର ଦକ୍ଷିଣ ଭାଗରେ ଅବସ୍ଥିତ। ଓକେ, କ୍ଲିୟର? ତୁମମାନେ ଜାଣିପାରୁଥିବ ଏଇ ମ୍ୟାପ୍ ଦେଖିକି, ଗ୍ଲୋବରେ ଦେଖିକି। ତ ଏହାପରେ ଦେଇଛି କି ଉତ୍ତର ଗୋଲାର୍ଦ୍ଧରେ ସମ୍ପୂର୍ଣ୍ଣ ଭାବରେ ଅବସ୍ଥିତ, ଏସିଆ ମହାଦେଶର ଦକ୍ଷିଣ ଭାଗରେ ଅବସ୍ଥିତ ଏବଂ ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶ ରେଖାରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ ରେଖା ପର୍ଯ୍ୟନ୍ତ ଏହାର ବିସ୍ତାର ଅଛି। ତ ଏହା ହେଲା ବିଷୁବ ରେଖା ଯେଉଁଟା 0 ଡିଗ୍ରୀ, ଆମେ ଜାଣିଛୁ କେଉଁ ପର୍ଯ୍ୟନ୍ତ ଯାଇଛି, 0 ଡିଗ୍ରୀରୁ ଅପ୍ ଟୁ 90 ପର୍ଯ୍ୟନ୍ତ ଉତ୍ତର ଗୋଲାର୍ଦ୍ଧରେ 90 ଡିଗ୍ରୀ ପର୍ଯ୍ୟନ୍ତ, ଦକ୍ଷିଣ ଗୋଲାର୍ଦ୍ଧରେ ମଧ୍ୟ 1 2 ହେଇକି କେଉଁ ପର୍ଯ୍ୟନ୍ତ ଅଛି ନା 90 ଡିଗ୍ରୀ ପର୍ଯ୍ୟନ୍ତ ଅଛି, ନୁହେଁ କି ଉତ୍ତର ଗୋଲାର୍ଦ୍ଧରେ। ତ ଭାରତର ମୂଳ ଭୂଖଣ୍ଡ ଏ 0 ଡିଗ୍ରୀ ହେଲା, ତାପରେ 1 2 3 4 ଏମିତି ଅକ୍ଷାଂଶ ରେଖା ବୁଲୁଛି, 1 2 3 4 କେଉଁ ପର୍ଯ୍ୟନ୍ତ? 90 ଡିଗ୍ରୀ ପର୍ଯ୍ୟନ୍ତ। ଓକେ, ତ ଦକ୍ଷିଣ ଗୋଲାର୍ଦ୍ଧରେ ମଧ୍ୟ 90 ଡିଗ୍ରୀ ପର୍ଯ୍ୟନ୍ତ। ତ ଏଠି 0 ଡିଗ୍ରୀ ପରେ 1 2 କେଉଁ ପର୍ଯ୍ୟନ୍ତ ନା 90 ପର୍ଯ୍ୟନ୍ତ ଗଲା ଏବଂ ଭାରତ ସମ୍ପୂର୍ଣ୍ଣ ଭାବରେ ଉତ୍ତର ଗୋଲାର୍ଦ୍ଧରେ ଭାରତ ଯେଉଁଠୁ ଆରମ୍ଭ ହେଲା ସେଠି ହେଉଛି 8 ଡିଗ୍ରୀ 4 ମିନିଟ୍। ତୁମ ମନରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଆସୁଥିବ କି 4 ମିନିଟ୍, ମୁଁ ଏଠି କହିଦିଏ ଗୋଟିଏ ଡିଗ୍ରୀ ଅକ୍ଷାଂଶକୁ 60 ମିନିଟ୍ରେ ବିଭକ୍ତ କରାଯାଇଛି। ଓକେ, ତ ଏଠି ଭାରତ ଆରମ୍ଭ ହେଉଛି, ଭାରତର ମୂଳ ଭୂଖଣ୍ଡ କେଉଁଠୁ ଆରମ୍ଭ? କନ୍ୟାକୁମାରୀରୁ। ଓକେ, 8 ଡିଗ୍ରୀ 4 ମିନିଟ୍ରୁ ଆରମ୍ଭ, 8 ଡିଗ୍ରୀ ପରେ 9 ଡିଗ୍ରୀ, 10 ଡିଗ୍ରୀ ଅପ୍ ଟୁ କେଉଁ ପର୍ଯ୍ୟନ୍ତ ଯାଇଛି ନା ଜମ୍ମୁ କାଶ୍ମୀର ଅନ୍ତର୍ଗତ ଗିଲଗିଟ୍ରେ ଦଫାଦାର ଗୋଟିଏ ସ୍ଥାନ ଅଛି ବା ତାହାକୁ ଇନ୍ଦିରା କଲ୍ ମଧ୍ୟ କୁହାଯାଏ। ଏବଂ ସେ ଅଞ୍ଚଳରେ ଯେଉଁ ଅକ୍ଷାଂଶ ରେଖା ଯାଇଛି, ସେ ଅକ୍ଷାଂଶ ରେଖା କେତେ ନା 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ ରେଖା। ଏହା ମଧ୍ୟ ଉତ୍ତର, କାରଣ ଭାରତ ସମ୍ପୂର୍ଣ୍ଣ ରୂପରେ ଉତ୍ତର ଗୋଲାର୍ଦ୍ଧରେ। ଏଠି ଯେଉଁ ସବୁ ଅକ୍ଷାଂଶ ରେଖା ରହିଲା, ତାହା ସବୁ ହେଉଛି ଉତ୍ତର ଅକ୍ଷାଂଶ ରେଖା। ତ ଭାରତର ମୂଳ ଭୂଖଣ୍ଡ କନ୍ୟାକୁମାରୀ ଠାରୁ, ଏବଂ ଆମେ ଯଦି ଭାରତର ଅକ୍ଷାଂଶ ଦେଖିବା, ତାହା କ'ଣ ହେବ ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ 6 ଡିଗ୍ରୀ 45 ମିନିଟ୍ରୁ ଆରମ୍ଭ ହେଇଛି। କିନ୍ତୁ ଭାରତର ମୂଳ ଭୂଖଣ୍ଡର ଅକ୍ଷାଂଶ ରେଖା କେଉଁଠୁ ଆରମ୍ଭ ହେଇଛି ନା କନ୍ୟାକୁମାରୀ, ତାମିଲନାଡ଼ୁ ରାଜ୍ୟରେ ଥିବା କନ୍ୟାକୁମାରୀରୁ 8 ଡିଗ୍ରୀ 4 ମିନିଟ୍ରୁ, 8 ଡିଗ୍ରୀ ପରେ 9 ଡିଗ୍ରୀ, 10 ଡିଗ୍ରୀ, ଏଠି କେଉଁଠି ଶେଷ ହେଇଛି ନା 37 ଡିଗ୍ରୀ 6 ମିନିଟ୍ ଶେଷ ହେଇଛି ଜମ୍ମୁ କାଶ୍ମୀର ଅନ୍ତର୍ଗତ ଦଫାଦାରର ଇନ୍ଦିରାକଲ। ଦଫାଦାର, ଇନ୍ଦିରାକଲ ଦୁଇଟି ଏ ସ୍ଥାନର ନାଁ ଅଛି, ଦଫାଦାର ବା ଇନ୍ଦିରାକଲ। ତ ଏଠି ଶେଷ ହେଇଛି 37 ଡିଗ୍ରୀ 6 ମିନିଟ୍ରେ। ଏହା ହେଉଛି ଭାରତର ଅକ୍ଷାଂଶ ରେଖୀୟ ବିସ୍ତାର। ଓକେ, କ୍ଲିଅର? ସମ୍ପୂର୍ଣ୍ଣ ଭାବରେ ଉତ୍ତର ଗୋଲାର୍ଦ୍ଧରେ ଆରମ୍ଭ ହେଲା 8 ଡିଗ୍ରୀ 6 ମିନିଟ୍ରୁ, ସରି, 8 ଡିଗ୍ରୀ 4 ମିନିଟ୍ରୁ ଶେଷ ହେଲା 37 ଡିଗ୍ରୀ 6 ମିନିଟ୍ରେ। ଏବେ ଆମେ ଦେଖିବା ଏହାର ଦ୍ରାଘିମା ରେଖା ବିସ୍ତାର। ଆମେ ଜାଣିଛୁ କି ପୃଥିବୀର ସବୁ ଦେଶର ସମ୍ମତି କ୍ରମେ ଇଂଲଣ୍ଡ ଦେଇ ଯାଇଥିବା ଦ୍ରାଘିମା ରେଖାକୁ କ'ଣ କରାଗଲା ନା 0 ଡିଗ୍ରୀ ନିଆଗଲା। ଏଇ ଦ୍ରାଘିମା ରେଖାକୁ ନିଆଗଲା 0 ଡିଗ୍ରୀ। ତ ଏହାର ଯେଉଁ ସବୁ ପୂର୍ବରେ ଦ୍ରାଘିମା ରେଖା ରହିଲେ, ଏଇ ସବୁ ଦ୍ରାଘିମା ରେଖା, ଏହା ହେଉଛି ପୂର୍ବ ଦ୍ରାଘିମା ରେଖା ଏବଂ ଏ ଯେଉଁ ସବୁ ପଶ୍ଚିମରେ ରହିଲେ ତାହା ହେଉଛି ପଶ୍ଚିମ ଦ୍ରାଘିମା ରେଖା। ଏବଂ ଦ୍ରାଘିମା ରେଖା କ'ଣ ହେଉଛି ନା 0 ଡିଗ୍ରୀ, ଯେମିତି ଅକ୍ଷାଂଶ ରେଖାରେ 8 ଡିଗ୍ରୀ ପରେ ତୁମେ ଦେଖିଥିଲ 0ରୁ 8 ଆସିଲା, ମୂଳ ଭୂଖଣ୍ଡ ଆରମ୍ଭ ହେଲା, 9 10 କେଉଁଠୁ ଗଲା ଭାରତର ବିସ୍ତାର 37 ଡିଗ୍ରୀ 6 ମିନିଟ୍ ପର୍ଯ୍ୟନ୍ତ। ତ ସେମିତି ଦ୍ରାଘିମା ରେଖାରେ ମଧ୍ୟ ଏଠି ସବୁ ଦେଶର ସମ୍ମତି କ୍ରମେ ଇଂଲଣ୍ଡର ଗ୍ରୀନୱିଚ୍ ସହର ଦେଇ ଯାଇଥିବା ଦ୍ରାଘିମା ରେଖାକୁ 0 ଡିଗ୍ରୀ ଦ୍ରାଘିମା ରେଖା ହିସାବରେ ନିଆଗଲା। ଏହାର ପୂର୍ବରେ ଯେଉଁ ସବୁ ଦ୍ରାଘିମା ରେଖା ରହିଲା ତାହା ହେଉଛି ପୂର୍ବ ଦ୍ରାଘିମା ରେଖା, ପଶ୍ଚିମରେ ଯେଉଁ ସବୁ ଦ୍ରାଘିମା ରେଖା ରହିଲା ତାହା ହେଉଛି ପଶ୍ଚିମ ଦ୍ରାଘିମା ରେଖା। ତ ଏଠି ପୂର୍ବରେ ଭାରତ, ଇଂଲଣ୍ଡ, ଆମେ କହୁଛୁ ପାଶ୍ଚାତ୍ୟ ଦେଶ, ହଁ, ୟୁରୋପିଆନ୍ କଣ୍ଟ୍ରି ହେଉଛନ୍ତି ପାଶ୍ଚାତ୍ୟ ଦେଶ, ମାନେ ଆମର ପଶ୍ଚିମରେ ରହିଲେ ସେମାନେ। ତ ସେମାନେ ଯେତେବେଳେ ଆମର ପଶ୍ଚିମରେ ରହିଲେ, ଆମେ ତାଙ୍କର ପୂର୍ବରେ ରହିବା। ତ ଏଠୁ 0 ଡିଗ୍ରୀ ପରେ 1 ଡିଗ୍ରୀ, 2 ଡିଗ୍ରୀ ଦ୍ରାଘିମା ରେଖା ଚାଲିଲା। କେଉଁ ଦ୍ରାଘିମା? ପୂର୍ବ ଦ୍ରାଘିମା ରେଖା। ଓକେ, ତ ଏଠି ଭାରତ ଯେଉଁଠୁ ଆରମ୍ଭ ହେଲା ସେ ଦ୍ରାଘିମା ରେଖା ହେଉଛି 68 ଡିଗ୍ରୀ 7 ମିନିଟ୍। ଏଠି ଆମେ ପୂର୍ବ ଲେଖିଦେବା। ଓକେ, ଏଇଟା ହେଉଛି ପୂର୍ବ ଦ୍ରାଘିମା ରେଖା। ତ 68 ଡିଗ୍ରୀ 7 ମିନିଟ୍ରୁ 68, 69, 70, 71 ଏମିତି ଅପ୍ ଟୁ କେଉଁ ପର୍ଯ୍ୟନ୍ତ ଗଲା? 97 ଡିଗ୍ରୀ 25 ମିନିଟ୍ ପୂର୍ବ। ଆମେ ଏଠି ଲେଖିଦେବା ପୂର୍ବ। ଓକେ, ପୂର୍ବ ଦ୍ରାଘିମା ରେଖା ପର୍ଯ୍ୟନ୍ତ ଭାରତର ବିସ୍ତାର ଅଛି। କ୍ଲିଅର ହେଲା? ଦ୍ରାଘିମା ରେଖା ହେଉଛି ପୂର୍ବ ଏବଂ ଏଟା ସମ୍ପୂର୍ଣ୍ଣ ରୂପରେ ଉତ୍ତର ଗୋଲାର୍ଦ୍ଧରେ ଥିବାରୁ 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶ ରେଖାରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ ରେଖା ପର୍ଯ୍ୟନ୍ତ ଏହାର ବିସ୍ତାର। ଏବଂ ଦ୍ରାଘିମା ରେଖାରେ 68 ଡିଗ୍ରୀ 7 ମିନିଟ୍ରୁ ଏଟା କେଉଁଠି ନା ଗୁଜରାଟ ଅନ୍ତର୍ଗତ, ଗୁଜରାଟର କଚ୍ଛ ଅନ୍ତର୍ଗତ ଘୁଆରମତି ଠାରୁ ଏହା ଅକ୍ଷାଂଶ, ସରି, ଦ୍ରାଘିମା ରେଖା ଆରମ୍ଭ ହେଇଛି, ଯେଉଁଟା 68 ଡିଗ୍ରୀ 7 ମିନିଟ୍ରୁ ଅପ୍ ଟୁ କେଉଁ ପର୍ଯ୍ୟନ୍ତ ଯାଇଛି? 97 ଡିଗ୍ରୀ 25 ମିନିଟ୍ ଅରୁଣାଚଳ ପ୍ରଦେଶ ଅନ୍ତର୍ଗତ କିବିତୁଠାରେ ଏହା ସମାପ୍ତ ହୋଇଛି। ତ ଏହା ଥିଲା ଭାରତର ଦ୍ରାଘିମା ଅକ୍ଷାଂଶ ରେଖା ବିସ୍ତାର। ନେକ୍ସଟ ଦେଖ, ଆଉ କିଛି ପଏଣ୍ଟ ଦେଇଛି। କର୍କଟ କ୍ରାନ୍ତି ଏହାର ମଝି ଭାଗରେ ପ୍ରାୟ 23 ଡିଗ୍ରୀ 30 ମିନିଟ୍ରେ ବା 23 ଡିଗ୍ରୀ ହାଫ୍ ଯାହାକୁ କହିପାରିବା ଗତି କରିଛି କର୍କଟ କ୍ରାନ୍ତି। ଏହା ଭାରତକୁ ପ୍ରାୟ ସମାନ ଦୁଇ ଭାଗରେ ବିଭକ୍ତ କରେ। 8 ଡିଗ୍ରୀରୁ ଆରମ୍ଭ ହେଇଛି, 8 ଡିଗ୍ରୀ 4 ମିନିଟ୍ରୁ 37 ଡିଗ୍ରୀ 6 ମିନିଟ୍, ତ 23 ଡିଗ୍ରୀ 30 ମିନିଟ୍ର ଗତି କରିଛି। ଏହା ଭାରତକୁ ପ୍ରାୟ ଦୁଇ ଭାଗରେ ବିଭକ୍ତ କରେ। ଏଇ କର୍କଟ କ୍ରାନ୍ତିର ମହତ୍ତ୍ୱ କ'ଣ ଅଛି, ମୁଁ ଦ୍ରାଘିମା ଅକ୍ଷାଂଶରେ ପଢ଼େଇଛି। ଯଦି ତୁମମାନେ ସେ ଭିଡ଼ିଓ ଦେଖିନାଅ, ତା ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, କ୍ଲିକ୍ କରି ସେ ଭିଡ଼ିଓ ଦେଖିପାରିବ ଦ୍ରାଘିମା ଅକ୍ଷାଂଶର। ଓକେ, ତ ନେକ୍ସଟ ଆଉ ଏକ ଜିନିଷ ଦେଇଛି କି 22 ଡିଗ୍ରୀରୁ ଦକ୍ଷିଣକୁ, ଏଇ ଯେଉଁ ଦେଖ ମୁଁ ରେଖା ଦେଇଛି, ଏ ହେଉଛି 22 ଡିଗ୍ରୀ ରେଖା। 22 ଡିଗ୍ରୀ କ'ଣ? ଉତ୍ତର ଅକ୍ଷାଂଶ ରେଖା। ହଁ, ଆମେ ଏଠି ଅକ୍ଷାଂଶ ରେଖା ଅଛି ଭାରତର। ତ 22 ଡିଗ୍ରୀ ଉତ୍ତର ଅକ୍ଷାଂଶ ରେଖାରୁ ଦକ୍ଷିଣକୁ ଏହା ସମୁଦ୍ର ଭିତରକୁ ପଶିଛି। ଆମେ ଏଠି ଜାଣିଛୁ ବଙ୍ଗୋପସାଗର, ଏଟା ଆରବ ସାଗର, ଭାରତ ମହାସାଗର। ତ 22 ଡିଗ୍ରୀରୁ ତଳକୁ ଯେଉଁ ମୂଳ ଭୂଖଣ୍ଡ ଅଂଶ ରହିଲା, ତାହା ସମୁଦ୍ର ଭିତରେ ପ୍ରବେଶ କରିଛି। ତ ଭାରତର ଆମେ ବର୍ତ୍ତମାନ ଦେଖିବା ପଡ଼ୋଶୀ ଦେଶ ସହିତ ଭାରତର ସୀମାରେଖାକୁ ଆମେ ଅଧ୍ୟୟନ କରିବା। ଦେଖ, ଭାରତର ସ୍ଥଳଭାଗ ସୀମାରେଖାର ଦୈର୍ଘ୍ୟ ହେଉଛି 15,200 କିଲୋମିଟର। ତ 15,200 କିଲୋମିଟର ସ୍ଥଳଭାଗ ସୀମାରେଖା ଦେଖିବା ଆମେ। ଦେଖିବା ଏଟା ହେଉଛି ଜଳଭାଗ ନୁହେଁ। ଆମେ ଭାରତର ମାନଚିତ୍ର ମୁଁ ଦେଖୁଛି ତୁମମାନଙ୍କୁ।
ଦେଖ, ଏହା ହେଉଛି ଭାରତର ମାନଚିତ୍ର। ଏ ହେଉଛି ଜଳଭାଗ ବଙ୍ଗୋପସାଗର, ଏଟା ହେଉଛି ଆରବ ସାଗର। ତ ଏସବୁ ରହିଲା ସ୍ଥଳଭାଗ। ତ ଭାରତର ସ୍ଥଳଭାଗର ସୀମାରେଖାର ଦୈର୍ଘ୍ୟ ଦେଇଛି 15,200 କିଲୋମିଟର। ଏଇଠୁ ଆରମ୍ଭ ଗୁଜୁରାଟ ଠାରୁ ସ୍ଥଳଭାଗ। ଏଇଠି ଦେଖ, ପଏଣ୍ଟିଂ ମୁଁ କରୁଛି, କେଉଁ ପର୍ଯ୍ୟନ୍ତ ଗଲା। ଏମିତି ଆସିକି ଏଇଠି ଯେଉଁଠି ପଶ୍ଚିମବଙ୍ଗର କଲିକତା ସହରର ଏଇ ଉପକୂଳରେ ସରିଯିବ, କାରଣ ଏଠୁ ଜଳଭାଗ ଆରମ୍ଭ। ତ ଏଇଠୁ ଏମିତି ବାଂଲାଦେଶ, ଏସବୁ ସ୍ଥଳଭାଗ ସୀମାରେଖା ଭାରତର। ଓକେ, ତ ଏଇ ସ୍ଥଳଭାଗ ସୀମାରେଖାର ଦୈର୍ଘ୍ୟ ହେଉଛି 15,200 କିଲୋମିଟର। ଆଉ ଏକ ଜିନିଷ ଦେଇଛି, ତୁମମାନେ ଦେଖିଦିଅ ଏ ଭାରତର ପଡ଼ୋଶୀ ଦେଶ, ଭାରତର ପୂର୍ବରେ ଥିବା ପଡ଼ୋଶୀ ଦେଶ ବାଂଲାଦେଶ, ମିଆଁମାର। ଓକେ, ପୂର୍ବରେ ବାଂଲାଦେଶ, ମିଆଁମାର, ଉତ୍ତରରେ ହେଉଛନ୍ତି ଭୁଟାନ, ନେପାଳ ଏବଂ ଚୀନ। ଉତ୍ତରରେ ଭୁଟାନ, ନେପାଳ, ଚୀନ, ପୂର୍ବରେ ବାଂଲାଦେଶ ଏବଂ ମିଆଁମାର। ଯଦି ଆମେ ପଶ୍ଚିମ ଦେଖିବା, ଉତ୍ତର ପଶ୍ଚିମ, ତ ପାକିସ୍ତାନ ହେଉଛି ଭାରତର ଉତ୍ତର ପଶ୍ଚିମର ପଡ଼ୋଶୀ ଦେଶ। ଏବଂ ଦକ୍ଷିଣରେ ଦେଖିବା, ଦୁଇଟି ଦ୍ୱୀପ ରାଷ୍ଟ୍ର ହେଉଛନ୍ତି ଭାରତର ପଡ଼ୋଶୀ ରାଷ୍ଟ୍ର। ଗୋଟିଏ ହେଉଛି ଶ୍ରୀଲଙ୍କା ଏବଂ ଆଉ ଗୋଟିଏ ହେଉଛି ମାଲଦ୍ୱୀପ। ଓକେ, ତ ଭାରତର ସ୍ଥଳଭାଗ ସୀମାରେଖାର ଦୈର୍ଘ୍ୟ 15,200 କିଲୋମିଟର, ଯାହା ତୁମେ ଜାଣିଲ। ଏଇଟା ଦେଖ, ସ୍ଥଳଭାଗ ସୀମାରେଖା ଏଇଠୁ ଆରମ୍ଭ, କାରଣ ଏଠି ଆସିଲେ ଜଳଭାଗ ହେଇଯିବ, ଆରବ ସାଗରକୁ ଲାଗିଗଲା, ଏଠି ବଙ୍ଗୋପସାଗରକୁ ଲାଗିଗଲା। ତ ଏହା ହେଉଛି ସ୍ଥଳଭାଗ ସୀମାରେଖା, ଯେଉଁଠି ମୁଁ ଏଇଠି ପଏଣ୍ଟିଂ କରୁଛି, ଦେଖିପାରୁଥିବ, ଏସବୁ ହେଉଛି ସ୍ଥଳଭାଗ। ଓକେ, ତ ଏହି ସ୍ଥଳଭାଗ ସୀମାରେଖାର ଦୈର୍ଘ୍ୟ ଏହି ପର୍ଯ୍ୟନ୍ତ ହେଉଛି 15,200 କିଲୋମିଟର। ଏବଂ ଜଳଭାଗର ସୀମାରେଖା ଆମେ ଦେଖିବା। ଜଳଭାଗ ସୀମାରେଖା ଦେଖିପାରୁଛ, ଏଇଠୁ କଲିକତା, ପଶ୍ଚିମବଙ୍ଗ ଏଇଠୁ ଆରମ୍ଭ, ଏ ଯେତେ ରହିଲା ମୂଳ ଭୂଖଣ୍ଡ ଏହାର। ଓକେ, ଦେଖାଉଛି ନେକ୍ସଟ। ତ ଏହାର ଜଳଭାଗର ସୀମାରେଖାର ଦୈର୍ଘ୍ୟ ହେଉଛି 8194 କିଲୋମିଟର। ଓକେ, ତ ଜଳଭାଗ ସୀମାରେଖା କହିଲେ ଏଇଠୁ କଲିକତା ଠାରୁ ତୁମେ ସେ ମ୍ୟାପ୍ରେ ଦେଖିଲା, ଏଇଟା ହେଉଛି ବଙ୍ଗୋପସାଗର, ଏଇଟା ହେଉଛି ଆରବ ସାଗର। ତ ଏଇଠୁ ଆରମ୍ଭ ହେଲା, ଏଇଠୁ ଆରମ୍ଭ ହେଇକି ଏମିତି ଆସିଲା କେଉଁ ପର୍ଯ୍ୟନ୍ତ? ଏଇ ପର୍ଯ୍ୟନ୍ତ। ଓକେ, ଏଇଠୁ ଆରମ୍ଭ ହେଲା, ଏମିତି ହେଇକି ଜଳଭାଗ ସୀମାରେଖା କେଉଁ ପର୍ଯ୍ୟନ୍ତ? ଏ ପର୍ଯ୍ୟନ୍ତ। ଏବଂ ଏହା ସହିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ, ଏହାର ଏଠି ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ। ଓକେ, ତ ଏହାର ସୀମାରେଖାକୁ ମିଶାଇ ଟୋଟାଲ କେତେ ହେଉଛି ନା 8194 କିଲୋମିଟର। ଓକେ, ଏହା ହେଉଛି ଜଳଭାଗ ସୀମାରେଖାର ଦୈର୍ଘ୍ୟ। ଏବଂ ଆମେ ଯଦି ଦେଖିବା ମୂଳ ଭୂଖଣ୍ଡ, ଏହାର ସୀମାରେଖା ହେଉଛି 6100 କିଲୋମିଟର। ଏବଂ ଦ୍ୱୀପପୁଞ୍ଜର ଯଦି ଦେଖିବା ଆମେ, ଏହାର ଦୈର୍ଘ୍ୟ ହେଉଛି 2094 କିଲୋମିଟର। ତ ଏହା ଟୋଟାଲ ହେଲା କେତେ? 8194 କିଲୋମିଟର। ଓକେ, ମୂଳ ଭୂଖଣ୍ଡ ଏଇ ଅଂଶ ଏଇଠୁ ଏହା ଜଳଭାଗର ସୀମାରେଖା କେତେ କିଲୋମିଟର ହେଲା? 6100 କିଲୋମିଟର। ଏହା ସହିତ ଲାକ୍ଷାଦ୍ୱୀପ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଏହାର ସୀମାରେଖା ମିଶାଇ କେତେ ହେଲା? 2094। ତ ଟୋଟାଲ ଜଳଭାଗ ସୀମାରେଖା ହେଉଛି 8194 କିଲୋମିଟର ଏବଂ ସ୍ଥଳଭାଗ ସୀମାରେଖା ହେଉଛି 15,200 କିଲୋମିଟର। ଏସବୁ ଜିନିଷ ତୁମେମାନେ ମନେ ରଖିବ। ତୁମର 2021 ବୋର୍ଡ଼ ଏକ୍ଜାମ୍ ତୁମେ ଜାଣିଛ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ତ ଏଥିରୁ କୋଶ୍ଚିନ୍ ଆସିପାରେ। ଓକେ, ଆଉ ଗୋଟେ ଜିନିଷ ଦେଇଛି ଭାରତର ପୂର୍ବ ପଶ୍ଚିମ ଏବଂ ଉତ୍ତର ଦକ୍ଷିଣ ବିସ୍ତାର। ତ ଭାରତର ପୂର୍ବ ପଶ୍ଚିମ ମାନେ କେଉଁ ଅଞ୍ଚଳରୁ? ଭାରତର ପୂର୍ବ ଅଞ୍ଚଳ ଯେଉଁଟା ଆରମ୍ଭ ହେଇଛି 68 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମା ରେଖାରୁ। ତ ଭାରତର ପୂର୍ବ ପଶ୍ଚିମ ବିସ୍ତାର, ସରି, ଭାରତର ଏଇଟା ପଶ୍ଚିମ, ଏ ପୂର୍ବ, ତ ଏହି ବିସ୍ତାର ହେଲା ଏଇଠୁ କେଉଁ ପର୍ଯ୍ୟନ୍ତ? ଏ ପର୍ଯ୍ୟନ୍ତ ହେଲା ଏଇ ବିସ୍ତାର ଭାରତର। ଏବଂ ଉତ୍ତର ଦକ୍ଷିଣ ଏଠୁ ଏ ପର୍ଯ୍ୟନ୍ତ ବିସ୍ତାର। ତ ଉତ୍ତର ଦକ୍ଷିଣ ବିସ୍ତାର ହେଉଛି ଭାରତର 2900, ସରି, 3214 କିଲୋମିଟର। କେଉଁ ବିସ୍ତାର ନା ଉତ୍ତରରୁ ଦକ୍ଷିଣ, ନର୍ଥରୁ ସାଉଥ। ଓକେ, ଏଇ ଉତ୍ତରର ଜାମ୍ମୁ କାଶ୍ମୀର ଅନ୍ତର୍ଗତ ସ୍ଥାନ ଦଫାଦାର ବା ଇନ୍ଦିରା କଲ୍, ସେଠୁ କେଉଁ ପର୍ଯ୍ୟନ୍ତ? କନ୍ୟାକୁମାରୀ ପର୍ଯ୍ୟନ୍ତ। ଏ ବିସ୍ତାର ହେଉଛି 3214 କିଲୋମିଟର। ସେମିତି ପୂର୍ବ ପଶ୍ଚିମ ବା ପଶ୍ଚିମ ପୂର୍ବ ଆମେ କହିବା, ଏଇ ବିସ୍ତାର ଗୁଜୁରାଟର କଚ୍ଛ ଅନ୍ତର୍ଗତ ଘୁଆରମତି ଠାରୁ କେଉଁ ପର୍ଯ୍ୟନ୍ତ ରହିଲା? ଅରୁଣାଚଳ ପ୍ରଦେଶର କିବିଥୁ, ଏ ପର୍ଯ୍ୟନ୍ତ ଏହାର ବିସ୍ତାର ହେଉଛି 2933 କିଲୋମିଟର। ଏସବୁ ଜିନିଷକୁ ମନେ ରଖିବ। ତ ଏହା ଥିଲା ଭାରତର ଅବସ୍ଥିତି। ତୁମମାନେ ବୁଝିପାରିଲ, ଭାରତ ହେଉଛି ସମ୍ପୂର୍ଣ୍ଣ ରୂପରେ ଉତ୍ତର ଗୋଲାର୍ଦ୍ଧ। ମୁଁ ଗ୍ଲୋବରେ କହିଲି, ଏହାର ଉତ୍ତର ଅଂଶ ହେଉଛି ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଅଂଶ ହେଉଛି ଦକ୍ଷିଣ ଗୋଲାର୍ଦ୍ଧ। ଭାରତ ସମ୍ପୂର୍ଣ୍ଣ ଭାବରେ ଉତ୍ତର ଗୋଲାର୍ଦ୍ଧରେ। ମୂଳ ଭୂଖଣ୍ଡ ଆରମ୍ଭ କରୁଛି 8 ଡିଗ୍ରୀ 4 ଡିଗ୍ରୀ, 8 ଡିଗ୍ରୀ 4 ମିନିଟ୍ରୁ, କିନ୍ତୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଏଠୁ ଆରମ୍ଭ ହେଉଛି 6 ଡିଗ୍ରୀ 45 ମିନିଟ୍ରୁ। ତୁମକୁ ଦୁଇ ପ୍ରକାର କୋଶ୍ଚିନ୍ ଏକ୍ଜାମ୍ରେ ଆସିପାରେ। ଯଦି କୋଶ୍ଚିନ୍ ଆସେ ଭାରତର ମୂଳ ଭୂଖଣ୍ଡର ଅକ୍ଷାଂଶ ରେଖାର କେତେ ଡିଗ୍ରୀରେ ଯାଇଛି, ତାହେଲେ ଆମେ ଲେଖିବା 8 ଡିଗ୍ରୀ 4 ମିନିଟ୍ରେ। ଯଦି ଲେଖିବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଅକ୍ଷାଂଶ ରେଖା କେତେରୁ ଆରମ୍ଭ ହେଇଛି, ତାହେଲେ 6 ଡିଗ୍ରୀ 45 ମିନିଟ୍ରେ। ଓକେ, ତ ଏହା ଥିଲା ଭାରତର ଆକାର ଅବସ୍ଥିତି। ଏହା ହେଉଛି ଉତ୍ତର ଗୋଲାର୍ଦ୍ଧ। ତୁମମାନେ ସମ୍ପୂର୍ଣ୍ଣ ଭାବରେ ବୁଝିଲ ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ। ଆଉ ଯଦି କିଛି ବୁଝିବା ପାଇଁ ତୁମକୁ ଡାଉଟ୍ ରହୁଛି, ତୁମମାନେ ତଳେ comment box, add a public comment, ସେଠି ପଚାରିପାରିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଜିଏଚ୍ ନଲେଜ ପ୍ରୋକୁ ସବସ୍କ୍ରାଇବ୍ କରିନାହାନ୍ତି, କାହିଁ ସବସ୍କ୍ରାଇବ୍ କରିନାହାନ୍ତି? ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓ ମୁଁ ଯେଉଁ ଭିଡ଼ିଓ ନେକ୍ସଟ ଭିଡ଼ିଓ ନେଇକି ଆସିବି ଭୂସମ୍ବଳ ବିଷୟରେ, ଆଉ ଗୋଟେ ଗୋଟେ ଟପିକ୍ ଗୋଟେ ଗୋଟେ ପାର୍ଟ କରି ଆମେ ସମ୍ପୂର୍ଣ୍ଣ ରୂପରେ କ୍ଲିୟର କରିବା ଏବଂ ସମ୍ପୂର୍ଣ୍ଣ ଜୋଗ୍ରାଫିକୁ ପଢ଼ିବା ପାଇଁ ଚେଷ୍ଟା କରିବା। ଆଜି ପାଇଁ ଏତିକି। ଜୟ ହିନ୍ଦ।